2 ଦିନପରେ ହେବାକୁଥିବା ନିର୍ବାଚନ ସଂପର୍କରେ କବିତା ବେହେରା ଏମିତି କିଛି କହିଲେ। ଭଦ୍ରକ, ଆମ କ୍ରାନ୍ତିଧାରା ପ୍ଲସର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ଆଜି 11 ଘଟିକା ସମୟରେ ତୋଡ଼ଙ୍ଗା ପଞ୍ଚାୟତର ମହିଳା ମୋର୍ଚ୍ଚା ସଭାନେତ୍ରୀ କବିତା ବେହେରାଙ୍କୁ ଭେଟି ନିର୍ବାଚନ ତାରିଖ ଆଉ ଆଜିର ତାରିଖ ମଧ୍ୟରେ ମାତ୍ର 2 ଦିନ ବ୍ୟବଧାନ ଥିବାବେଳେ ଏବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ହାୱା କାହା ସପକ୍ଷରେ ରହିଛି ବୋଲି ପଚାରିବାରୁ କ୍ୟାମେରା ସମ୍ମୁଖରେ କବିତା ତାଙ୍କ ମତାମତ ଦେଇଛନ୍ତି। ଏବେ ଆସନ୍ତୁ କବିତା କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ କହିବେ?
ମୋ ନାଁ କବିତା ବେହେରା। ମୁଁ ତୋଡ଼ଙ୍ଗା ଜିପିରୁ 7 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର କହୁଥିଲି। ଆଉ ମୁଁ 16 ନମ୍ବର ମଣ୍ଡଳର ସମ୍ପାଦିକା। ଆଉ ମୁଁ ଭାରତୀୟ ଜନତା ପାର୍ଟିର ଏକ ଯାହାକି କାମ କରୁଛି। ପୁରୁଣା କର୍ମୀ ନୁହେଁ ତ, 2 ବର୍ଷ ହେଲା ମୁଁ କାମ କରି ଆସୁଛି। ଆଗକୁ ମୁଁ ଚାହୁଁଛି ଆହୁରି କାମ କରିବା ପାଇଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହା ବି ଆମର ଥିଲା ତଳ ସ୍ତରର, ଆମେ ଆସ୍ତେ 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 ବହୁତ ଆଗକୁ ନେଇସାରିଛୁ। ବର୍ତ୍ତମାନ ସୁଦ୍ଧା ଆମର ବହୁତ ପରିବର୍ତ୍ତନ ବି ହେଇସାରିଲାଣି, ଲୋକ ବି ବହୁତ ସଚେତନ ହେଇସାରିଲେଣି। ଏବେ ଯାହା ବି ଅଛି ଆମ ଦଳ ପାଇଁ ଠିକ୍ଠାକ୍ ଅଛି।
ତେବେ ଭଣ୍ଡାରୀପୋଖରୀ ଆପଣ ଏଥର ଜିତିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ନିଶ୍ଚିତ।
ଲୋକମାନେ ଆପଣ କେମିତି ଗ୍ରହଣ କରୁଛନ୍ତି ଲୋକମାନେ?
ଲୋକମାନଙ୍କର ଚିନ୍ତାଧାରା ବି ପରିବର୍ତ୍ତନ ହେଇଯାଇଛି। ସେମାନେ ଚାହୁଁଛନ୍ତି, ସମସ୍ତଙ୍କ ମନରେ ରହିଛି ଆଉ ସାଇଲେଣ୍ଟ ବି ରହିଛନ୍ତି, ସମସ୍ତଙ୍କ ମନ ଭିତରେ ରହିଛି ପରିବର୍ତ୍ତନ। କାହିଁକିନା 25 ବର୍ଷ ଶାସନ ଗଲା, ଯାହା ବି ହେଇଗଲା, ଏବେ ଚାହୁଁଛନ୍ତି ଲୋକ ପରିବର୍ତ୍ତନ ହେବା ପାଇଁ।